ଭଲ ମୋ ବାରିଆଡ଼ି।
ହୃଦଘାତର ଶିକାର ହୋଇ ଘରର ରୋଜଗାରିଆ ପୁଅ ଚାଲିଗଲା ଆରପାରିକୁ। ସ୍ୱାମୀଙ୍କୁ ହରାଇ ମାନସିକ ଭାରସାମ୍ୟ ହରାଇଛନ୍ତି ପତ୍ନୀ। ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା। ଦୁଇ ଝିଅ ଓ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ଚାଲିଯିବା ପରେ ପିଲା ଦୁଇଟାଙ୍କ ଭବିଷ୍ୟତ ଚିନ୍ତା ଘାରିଛି ସେହି ବୃଦ୍ଧ ବାପା ମାଙ୍କୁ। ଏପରିକି ଶୁଦ୍ଧିକ୍ରିୟା କରିବା ପାଇଁ ହାତରେ ଟଙ୍କାଟିଏ ନଥିବାରୁ ଜିଲ୍ଲା ପ୍ରଶାସନର ସହାୟତା ମାଗିଛନ୍ତି ମୃତ ପ୍ରଭାତଙ୍କ ପରିବାର।
ଛତିଶଗଡ଼ରେ ପୁଅ ହେଲା, ତାର ଏମିତି ହାର୍ଟ ଆଟାକ୍ ହେଲା, ତା ମେଡ଼ିକାଲ ନେଇକି ଗଲେ, ସେତେବେଳେ ତାର କାର୍ଡ଼ ନାହିଁ, କେହି ଆଲାଉ କଲେନି। ବଡ଼ ପୁଅ ଚାଲିଗଲା। ତାର ଦୁଇଟା ଛୋଟିଆ ଛୁଆ, ଦୁଇଟା ଝିଅ। ଇଏ ବୋଉ ଯେ ପ୍ରଭାତର ସ୍ତ୍ରୀ ଯିଏ, ସେ ଅର୍ଦ୍ଧ ପାଗଳ। ସିଏ କ'ଣ କରିବେ? ତାଙ୍କର ଘର ନାହିଁ କି ରହିବାକୁ ଘର ନାହିଁ କି ତାଙ୍କର ରାସନ କାର୍ଡ଼ ବି ନାହିଁ। ସରକାରର ସହାନୁଭୂତି, ସାହାଯ୍ୟ ସହାନୁଭୂତି କିଛି ବି ତାଙ୍କ ନାହିଁ। ତେଣୁ କରି ଆପଣମାନଙ୍କୁ ମୁଁ କହୁଛି, କେମିତି ଏ ମାନେ ବଞ୍ଚିବେ, ଏ ଝିଅ ଦୁଇଟି କେମିତି ପାଠ ପଢ଼ିବେ, ଦୁଇ ଅକ୍ଷର ପାଠ ପଢ଼ିକିରି ଭବିଷ୍ୟତରେ ମଣିଷ ହେବେ।
ମୋ ପୁଅ ଯେଉଁଦିନ ଇଏ ହେଲା, ରୋଗ ହେଲା, ସେଇଦିନଠାରୁ ମୋ ପୁଅ ବନ୍ଦ କରିଦେଲା। ଔଷଧ ଖାଇବାକୁ ପାଉନି, ପଇସା ଗୋଟିଏ କେହି ଦେଉନାହାନ୍ତି। ଆଉ କିଏ ଅଛି କାହାକୁ ଭରସା କରି କିଏ ଦେବ? ମୁଁ ତା ପଛେ ପଛେ ମୁଁ ବି ଯିବି। ଛୁଆ ଦୁଇଟା କେମିତି ମଣିଷ ହେବେ, କେମିତି ପାଠଶାଠ କରି ମଣିଷ ହେବେ, ସେ ଚିନ୍ତାଟା କରୁଛି। ଠାକୁରଙ୍କୁ ଦୁଇଟା ରାତି ଡାକୁଛି। ପାଗେଳି ବୋଉଟା କି ହଇରାଣ ହବ, ତାକୁ କିଏ ଅନେଇବାକୁ ଅଛି? ପୋଷିବାକୁ କେହି ନାହାନ୍ତି।
ରାସନ କାର୍ଡ଼ ହେଇନି?
ନା, ରାସନ ନାହିଁ, ଘର ନାହିଁ, ତାର ବିଲବାଡ଼ି ନାହିଁ, ତାର କିଛି ନାହିଁ।
କ'ଣ ଚାହୁଁଛ ତମେ?
ଟିକେ ସରକାରୀ ଇଏରୁ ଟିକେ ସାହାଯ୍ୟ ମାଗୁଛି, ଟିକେ ଛୁଆ ଗୁଡ଼ା କେମିତି ମଣିଷ ହେବେ, ଘର ଖଣ୍ଡେ ତାର ମିଳିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପୋଖଟ ଗ୍ରାମର ତ୍ରିଲୋଚନ ଦାସଙ୍କ ପୁଅ ପ୍ରଭାତ ଦାସ ଦୀର୍ଘ 14 ବର୍ଷ ହେବ ଛତିଶଗଡ଼ରେ ଏକ ହୋଟେଲରେ ୱେଟର କାମ କରି ନିଜ ପରିବାର ଚଳାଉଥିଲେ। ହଠାତ୍ ତାଙ୍କର ହୃଦଘାତ ହେବାରୁ ଛତିଶଗଡ଼ର ଏକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥ ଅଭାବରୁ ତାଙ୍କୁ ଭୁବନେଶ୍ୱର ଆଣି ଏକ ଘରୋଇ ମେଡିକାଲରେ ଚିକିତ୍ସିତ କରାଉଥିଲେ ପରିବାର ଲୋକେ। ପ୍ରଭାତଙ୍କ ହାତରେ ସଞ୍ଚିତ କିଛି ଟଙ୍କା ନଥିବାରୁ ଗାଁରେ ମାଗି ଯାଚି ଘରେ ଯାହା କିଛି ଥିଲା ବିକି ଭାଙ୍ଗି ପରିବାର ଲୋକେ ଚିକିତ୍ସା କରାଉଥିଲେ। ରାସନ କାର୍ଡରେ କେବଳ ପତ୍ନୀଙ୍କ ନାମ ଥିବାବେଳେ ମୃତ ପ୍ରଭାତ କି ତାଙ୍କର ଦୁଇ ଝିଅଙ୍କର ନାମ ନଥିବାରୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା କାର୍ଡରେ ତାଙ୍କର ନାଁ ସଂଯୋଗ ହୋଇପାରିନଥିଲା, ଯାହାଫଳରେ ଚିକିତ୍ସା ସୁବିଧା ମିଳିପାରିନଥିଲା ବୋଲି କହିଛନ୍ତି ପରିବାର ଲୋକେ। ଶେଷରେ ଚିକିତ୍ସା ପାଇଁ ହାତରେ ଟଙ୍କାଟିଏ ନଥିବାରୁ ପରିବାର ଲୋକେ ଘରୋଇ ମେଡିକାଲରୁ ନେଇ କଟକ ବଡ଼ ମେଡିକାଲରେ ଆଡମିସନ କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜୁନ୍ 31ରେ ପ୍ରଭାତ ମୃତ୍ୟୁବରଣ କରିଛନ୍ତି।
ସିଏ ଘର ଚଳାନ୍ତି, ଛତିଶଗଡ଼ରେ ରହିକିରି କାମ କରୁଥିଲେ। ସେ ଯେତିକି ପଇସା ପଠାନ୍ତି, ମୁଁ ସେଇଥିରେ ପାଠ ପଢ଼େ, ଘର ଖର୍ଚ୍ଚ ବି ସେ କରନ୍ତି, ପରିବାପତ୍ର, ମୋ ପାଠ ପଢ଼ା ବହିପତ୍ର ସବୁ ସେ ଦିଅନ୍ତି। ଏବେ ସେ ଚାଲିଗଲେ, କେମିତି କ'ଣ ପାଠ ପଢ଼ିବୁ? ସରକାରଙ୍କୁ ହାତ ଯୋଡ଼ିକି କହୁଛି, ସେ କିଛି ସାହାଯ୍ୟ କରନ୍ତୁ।
ଘର ଦ୍ୱାର କେମିତି ଅଛି?
ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଘର, କାନ୍ଥ ପଡ଼ିଯାଇଛି। କେମିତି କେଉଁଠି ରହିବୁ? ସରକାର ହାତ ଯୋଡ଼ିକି କହୁଛି, ସିଏ କିଛି ସାହାଯ୍ୟ କରନ୍ତୁ।
ପ୍ରଭାତ ଚାଲିଯିବା ପରେ ଘୋର ଅର୍ଥାଭାବ ଦେଖାଦେଇଛି ତାଙ୍କ ପରିବାରରେ। ପରିସ୍ଥିତି ଏପରି ହୋଇଛି ଯେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର। ଦୁଇ ଝିଅଙ୍କର ପାଠପଢ଼ା ସହିତ ମାନସିକ ଭାରସାମ୍ୟ ହରାଇଥିବା ପତ୍ନୀ ଓ ପ୍ରଭାତଙ୍କର ରୋଗିଣା ମାଙ୍କର ଚିକିତ୍ସା ପାଇଁ ଟଙ୍କାଟିଏ ବି ଘରେ ନାହିଁ। ମୁଣ୍ଡ ଗୁଞ୍ଜୁଥିବା ଘରଟି ରକ୍ଷଣାବେକ୍ଷଣ ଅଭାବରୁ କାନ୍ଥ ପଡ଼ିଯିବା ସହ ଭାଙ୍ଗି ରୁଜି ଗଲାଣି। ଦୁଇ ଝିଅଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଶିକ୍ଷାଦାନ କରାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତାର ଅକାଳ ବିୟୋଗ ଘଟିଛି। ବର୍ତ୍ତମାନ ତା ସ୍ତ୍ରୀ, ତାର ଛୋଟ ଛୋଟ ପିଲା, ଗୋଟେ ପିଲା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଗୋଟେ ପିଲା ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଛି, ଦୁଇଟା ଯାକ କନ୍ୟା ଛୋଟ ପିଲା। ଏବଂ ତାର ସ୍ତ୍ରୀଟି ମଧ୍ୟ ମାନସିକ ସ୍ତରରେ ଏତେ ଠିକ୍ ନାହିଁ, ମାନସିକ ବିକୃତ ମୁଁ କହିବିନି, କିନ୍ତୁ ମାନସିକ ସ୍ତରରେ ମଧ୍ୟ ନର୍ମାଲ ନାହିଁ। ତେଣୁ ପ୍ରତିପୋଷଣ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ଅଛି। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ବିଶେଷ କରି ବିଡ଼ିଓଙ୍କୁ ଅନୁରୋଧ କରିବି, ମଣ୍ଡଳ ଉନ୍ନୟନ ଅଧିକାରୀ ମାର୍ସାଇଙ୍କୁ ଅନୁରୋଧ କରିବି, ବିଧାୟକଙ୍କୁ ଅନୁରୋଧ କରିବି ଏବଂ ସର୍ବଶେଷରେ ସର୍ବୋପରି ଜିଲ୍ଲାପାଳଙ୍କୁ ମଧ୍ୟ ବିଶେଷ ଅନୁରୋଧ କରିବି, ଏ ପରିବାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କର ଗୋଟେ ବିଧବା ଭତ୍ତା ସାଙ୍କସନ୍ କରିବା ପାଇଁ ମଧ୍ୟ ଆମ ତରଫରୁ ଚେଷ୍ଟା କରିବୁ, ବ୍ଲକରେ ସେଟାକୁ ଦେବୁ, ଠିକ୍ ଖୁବ୍ ଶୀଘ୍ର ସେଟା ଟିକେ କରାଇ ଦିଅନ୍ତୁ। ଏବଂ ଆଉ ତା'ର ପାଠ ପଢ଼ିବା ପାଇଁ ଯଦି ଫ୍ରି ଏଜୁକେସନ୍ ସ୍କିମ୍ କେଉଁଠି ଯଦି ଫ୍ରି ଏଜୁକେସନ୍ ଅଛି, ତାହେଲେ ଫ୍ରି ଏଜୁକେସନ୍ ସ୍କିମ୍ରେ ତାଙ୍କୁ ଟିକେ ସେ ପିଲା ଦୁଇ ଜଣଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବିନମ୍ରତାର ସହିତ ଅନୁରୋଧ।
ଘରର ରୋଜଗାରିଆ ପୁଅକୁ ହରାଇ ଅସହାୟ ହୋଇପଡ଼ିଥିବା ପ୍ରଭାତଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଆପଣ ବି ଚାହିଁଲେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ଯଦି ପ୍ରଭାତଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ bank details. Prabhati Das, SBI account number 4151390612, IFSC code SBIN0008095, PhonePe number 7894837864, Srikanth Das. Kendrapara ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।